ନମସ୍ତେ। ଶ୍ରୀ ଆମ୍ମା ଭଗବାନ ଶରଣମ। ଶ୍ରୀ ଆମ୍ମା ଭଗବାନଙ୍କର ଆମ ପାଇଁ ଶିକ୍ଷା। ଗୋଟେ ଆହ୍ୱାନର ସାମ୍ନା କରିବା ପାଇଁ ତୁମକୁ ଗଠନମୂଳକ ଆବେଗ ଆବଶ୍ୟକ। ଆସନ୍ତୁ ଗୋଟେ ସୁନ୍ଦର ଚମତ୍କାର ଶୁଣିବା। ମୁଁ ପୁଏର୍ତୋ ରିକୋର କେରିବିୟନ୍ ଦ୍ୱୀପର ଏଭେଲିନ୍। ଏହି ଚମତ୍କାର ଶ୍ରୀ ଆମ୍ମା ଭଗବାନଙ୍କର ଦୈବିକ ବାଣୀ ଏପରି ସବୁଠାରୁ କଠିନ ସମୟରେ ମଧ୍ୟ ଜୀବନ ଏହି ମର୍ତ୍ତ୍ୟରେ ସ୍ୱର୍ଗ ହୋଇପାରିବ ଉପରେ ଆଧାରିତ। କିଛି ଦିନ ତଳେ ଗୋଟିଏ ବିଧ୍ୱଂସକାରୀ ସ୍ତର 4ର ବାତ୍ୟା ମେକ୍ସିକୋର ୟୁକାଟାନ ଉପଦ୍ୱୀପକୁ ଧକ୍କା ଦେଇଥିଲା। ନିକଟ ଅତୀତରେ ଗୋଟିଏ ନୂଆ ଘର କିଣିଥିବାରୁ ଆମେ ଅପ୍ରତ୍ୟାଶିତ କିଛି ଖର୍ଚ୍ଚ କରିବା ଅବସ୍ଥାରେ ନଥିଲୁ, ତାହା ଯେତେ କମ୍ ହୋଇଥାଉ ନା କାହିଁକି। ତେଣୁ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲୁ, ପ୍ରାର୍ଥନା କଲୁ ଏବଂ ଶ୍ରୀ ଆମ୍ମା ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କଲୁ। ଅନ୍ୟ ଜଣେ ଭକ୍ତଙ୍କ ଅବସ୍ଥା ମଧ୍ୟ ସେହିପରି ଥିଲା। ସେ ଜଣେ ଏକାକୀ ମା। ତାଙ୍କର ସେତେ ଆୟ ନଥିଲା ଏବଂ ତାଙ୍କର ଘର ବାତ୍ୟାକୁ ସାମ୍ନା କରିଥିଲା। ତା ପରଦିନ ସକାଳେ ସେ ତାଙ୍କର ଅନୁଭୂତି ଆମକୁ ଜଣାଇଲେ। ତାଙ୍କ ଘରର ଚତୁଃପାର୍ଶ୍ୱରେ ଥିବା ଘରଗୁଡ଼ିକ ବାତ୍ୟା ଦ୍ୱାରା ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ତାଙ୍କର ଘରର କିଛି ବି କ୍ଷତି ହୋଇନଥିଲା। ତାଙ୍କ ଘରର ଛାତରେ ବହୁତ କାଚ ଲାଗିଥିଲା, ଯାହା କାଳେ ଭାଙ୍ଗି ଯାଇଥିବ ବୋଲି ସେ ଚିନ୍ତିତ ଥିଲେ, କିନ୍ତୁ ସେସବୁ ଅତୁଟ ଥିଲା। ଏପରିକି ତାଙ୍କର ପୁରୁଣା ଗଛଗୁଡ଼ିକ ମଧ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇନଥିଲା। ଅନେକ ବାସିନ୍ଦାଙ୍କ ଜମିରେ ପ୍ରବଳ ପାଣି ମାଡ଼ି ଯାଇଥିଲା। ଅନେକଙ୍କ ସ୍ୱେରେଜ ପାଣି ଘର ଭିତରକୁ ଆସିଯାଇଥିଲା ଏବଂ ଜିନିଷପତ୍ର ଉଡ଼ି ଯାଇଥିଲା। କେତେକଙ୍କୁ ତାଙ୍କର ଘର ଛାଡ଼ିବାକୁ ହୋଇଥିଲା। ବିଦ୍ୟୁତ୍ ନଥିଲା ଏବଂ ଆମର ବହୁତ ସକ୍ରିୟ ଶିଶୁ ଅନ୍ଧାରରେ ବି ଖେଳିବାକୁ ଚାହୁଁଥିଲା। ଏହା ବ୍ୟତୀତ ଆମର ଆଉ କିଛି ଅସୁବିଧା ନଥିଲା। ଶ୍ରୀ ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ଆମେ ବହୁତ ଭଲରେ ଥିଲୁ। ଆମେ ଆମର ୱାସରରେ ପାଣି ଭର୍ତ୍ତି କଲୁ, ଯାହାଫଳରେ ଗୋଟେ ଦିନ ପାଇଁ ଆମର ସ୍ନାନ ଓ ରୋଷେଇ କରିବା ପାଇଁ ପାଣି ରହିଲା। ଆମର ଯଥେଷ୍ଟ ପିଇବା ପାଇଁ ପାଣି ଥିଲା, କିନ୍ତୁ ଆମର ମୁଖ୍ୟ ଚିନ୍ତାର ବିଷୟ ଥିଲା ଆମର ଫ୍ରିଜ୍। ଆମେ ଆମର ପୁଅ ପାଇଁ 2 ସପ୍ତାହ ପର୍ଯ୍ୟନ୍ତ ଖାଇବା ଖାଦ୍ୟ ପ୍ରସ୍ତୁତ କରିଥିଲୁ, ଯାହା ସ୍ୱତନ୍ତ୍ର ପ୍ରକାରର ଓ ଦାମିକିଆ ଥିଲା। ତେଣୁ ମୁଁ $600 ନେଇ ଏକ ଛୋଟ ଜେନେରେଟର କିଣିବାକୁ ସ୍ଥିର କଲି। ଆଞ୍ଜେଲ କହିଲେ, ବିଦ୍ୟୁତ୍ ଯିବା ପରଠୁ ମୁଁ ତାହା ଆସିବାକୁ ପ୍ରାର୍ଥନା କରୁଛି ଏବଂ କ୍ଳାନ୍ତ ହୋଇଯାଇଛି। ସନ୍ଧ୍ୟା 7ଟା ହୋଇଥିଲା। ଦୋକାନଗୁଡ଼ିକ 8ଟାରେ ବନ୍ଦ ହୋଇଯିବ। ସେ କାରରେ ଚାବି ଦେଲେ ଓ କହିଲେ, ଦୟାକରି ଆମା ଭଗବାନ, ଯଦି ଆମେ କାଲି ଯାଇପାରନ୍ତୁ। ଯେମିତି ସେ କାରର ଚାବି ଖୋଲିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ବିଦ୍ୟୁତ୍ ଆସିଗଲା, ଯାହାଫଳରେ ବିଦ୍ୟୁତ୍ ଚାଳିତ ପମ୍ପ ଚାଲିପାରିଲା ଓ ପାଣି ଆସିଗଲା। ଆମେ ଶ୍ରୀ ଆମା ଭଗବାନଙ୍କୁ ଜୟ ବୋଲ ପ୍ରାର୍ଥନା କରି ଉଚ୍ଚ ସ୍ୱରରେ ଚିତ୍କାର କଲୁ। ଆମେ ଗରମ ଖାଦ୍ୟ ଖାଇଲୁ ଓ ସାଧାରଣ ପାଣିରେ ଗାଧାଇଲୁ। ଆମର ଟିକି ୟୁରି ସହଜରେ ଶୀଘ୍ର ଶୋଇପଡ଼ିଲା। ମୋର ସ୍ୱାମୀ ଓ ମୁଁ ସୁନ୍ଦର ଭାବରେ କଥା ହେଲୁ। ହେ ଆମା ଭଗବାନ, ଆପଣଙ୍କୁ ଧନ୍ୟବାଦ। ଆମେ କେତେ ଭାଗ୍ୟଶାଳୀ! ଏହା ମର୍ତ୍ତ୍ୟରେ ସ୍ୱର୍ଗ। ଶ୍ରୀ ଆମା ଭଗବାନ, ଆପଣଙ୍କୁ ଆମେ ବହୁତ ଭଲ ପାଉ।